ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କଥାଟିଏ କହୁଛି। ବର୍ତ୍ତମାନ ସମାଜରେ ବାପା ମା ମାନେ ପିଲାମାନଙ୍କ ଶିକ୍ଷା, ସଂସ୍କାର ଏବଂ ସଂସ୍କୃତି ଅପେକ୍ଷା ସେମାନଙ୍କ ବିବାହରେ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି। କ'ଣ ମୁଁ ଠିକ୍ କହିଲି ନା? ଏହାର ପରିଣାମଟା କ'ଣ ହେଉଛି ଜାଣୁଛନ୍ତି? ଯେତେବେଳେ ବାପା ମା ମାନେ ବୃଦ୍ଧ ହେଇଯାଉଛନ୍ତି ନା, ସେତେବେଳେ ପିଲାମାନେ ତାଙ୍କୁ ସ୍ନେହ, ପ୍ରେମ ଆଉ ସମ୍ମାନ ଦେଉନାହାନ୍ତି। ସେମାନଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ସେମାନେ ଭାବିବା ଦରକାର, ଆମ ପିଲାବେଳେ ଆମ ପ୍ରତି ଆମ ବାପା ମାଆଙ୍କର ଯେତିକି ଆବଶ୍ୟକତା ଥିଲା, ତାଙ୍କ ବାର୍ଦ୍ଧକ୍ୟ ସମୟରେ ତାଙ୍କୁ ମଧ୍ୟ ଆମର ସେତିକି ଆବଶ୍ୟକତା ଅଛି। କ'ଣ ମୁଁ ଠିକ୍ କହିଲି ନା? ମୋର ଏ କଥାରେ ଆପଣ କେତେ ଦୂର ଏକମତ, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।